ଜୟଦେବ ସଦନ ପଡ଼ିଆରେ ଏକ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ସନ୍ଧ୍ୟା ସମୟରେ ଆୟୋଜିତ ହୋଇଥିବା ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ସୁପୁତ୍ର ତଥା ଏଫ୍ସିଆଇ ୟୁନିୟନର ସଭାପତି ତନ୍ମୟ ଜେନା, ଉପସଭାପତି ଆର୍.ଏନ୍. ଦାସ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଇଫ୍କୋ କର୍ମଚାରୀ ୟୁନିୟନର ସମ୍ପାଦକ ପରେଶ ପ୍ରଧାନ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ଦିଗରେ ବ୍ୟାପକ ଆଲୋଚନା କରିଥିଲେ।
ଯେତେବେଳେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଧିକ ପରିମାଣରେ ଗଢ଼ି ଉଠିଛି, ସେଠି ଶ୍ରମିକମାନେ କାମ କରୁଛନ୍ତି। ମୋଟାମୋଟି ଭାବରେ ଶ୍ରମିକମାନଙ୍କର ପରିଶ୍ରମ ବଳରେ ଗୋଟେ କଳକାରଖାନାର ଉତ୍ପାଦନ ବଢ଼ୁଛି, ଯାହାଫଳରେ ଆମର ଅର୍ଥନୈତିକ ବ୍ୟବସ୍ଥାର ଏକ ପରିବର୍ତ୍ତନ ହେଉଛି, ଅର୍ଥନୈତିକ ପ୍ରଗତି ଆମର ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଶ୍ରମିକ ପାଇଁ ଗୋଟେ ଶ୍ରମ ଆଇନ ଅଛି ଏବଂ ଶ୍ରମିକମାନେ କେଉଁଭଳି ଭାବରେ ମଜୁରୀ ପାଇବେ, ଶ୍ରମିକମାନେ କେଉଁ କେଉଁ ସୁବିଧା ପାଇବେ, ଏଥିପାଇଁ ସରକାରଙ୍କର ନୀତି ମଧ୍ୟ ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ ତାଙ୍କର ଉଚିତ ପାଉଣା ପାଉନାହାନ୍ତି, ଯାହାଫଳରେ ଗୋଟେ ଶ୍ରମିକ ଅଶାନ୍ତି ହେଉଛି ଏବଂ ତାଙ୍କର ପ୍ରତି 3 ବର୍ଷରେ ଅନ୍ତତଃ ସେଟଲମେଣ୍ଟ ହେବା ଦରକାର। ଯେଉଁଭଳି ଭାବରେ ମାର୍କେଟ ରେଟ୍ ବଢ଼ୁଛି, ସେ ଅନୁସାରେ ଶ୍ରମିକର ମଜୁରୀ ମଧ୍ୟ ବଢ଼ିବା ଦରକାର। ତେଣୁ ଯେତେବେଳେ କେନ୍ଦ୍ର ସରକାର ଯେଉଁ ସ୍ଥିର କରୁଛନ୍ତି, ଯେତିକି ପଇସା ସ୍ଥିର କରୁଛନ୍ତି, ତାକୁ ଅନେକ ସମୟରେ ଅନେକ ଅସାଧୁ କଣ୍ଟ୍ରାକ୍ଟର ମାନେ ସେମାନେ ଇଏ ଶ୍ରମିକମାନଙ୍କୁ ଦେଉନାହାନ୍ତି। ତାଙ୍କର EPF ହେଉ, ESI ହେଉ କିମ୍ବା ଘର ପାଇଁ ଯେଉଁ ସୁବିଧା କିମ୍ବା ଅନ୍ୟାନ୍ୟ ଯେଉଁ ହେଲ୍ଥ ବା ସ୍ୱାସ୍ଥ୍ୟଗତ କାରଣ ପାଇଁ ତାଙ୍କୁ ଯେଉଁ ସୁବିଧା ଦେବା କଥା, ଅନେକ ସମୟରେ ଏ କଣ୍ଟ୍ରାକ୍ଟର ଦେଉନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ଇଏ ଦୃଷ୍ଟିରେ ସେମାନେ ମଧ୍ୟ ଅନେକ ସମୟରେ ସେମାନେ ଯେଉଁ ଦୃଷ୍ଟିଭଙ୍ଗୀ ନେବା କଥା, ଯେଉଁଭଳି ଭାବରେ ନିଷ୍ପତ୍ତି ନେବା କଥା, ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅପରପକ୍ଷରେ ଆଜି କିଛି ଅସାଧୁ ଲୋକ ଶ୍ରମିକ ସଂଗଠନ ନାଁରେ ସେମାନେ ଶ୍ରମିକ କେବଳ ଶୋଷଣ କରୁନାହାନ୍ତି, ଶ୍ରମିକମାନେ ଉଚିତ ପାଉଣା ପାଇବାରେ ଏକ ବାଧକ ମଧ୍ୟ ହେଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜିର ଏଇ ଯେଉଁ ବିଶାଳ ଶ୍ରମିକ ସମାବେଶ, ଗୋଟିଏ କଥା, ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ଠିକାଦାର ଯେଉଁ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଆଇନ ଅନୁସାରେ ଯେତିକି ତାଙ୍କର ପ୍ରାପ୍ୟ ତାଙ୍କୁ ଦେବାର ଆବଶ୍ୟକତା ଅଛି।
ଏହି ସମାବେଶରେ ଅନେକ ଶ୍ରମିକ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ମଧ୍ୟ ଅଭିଯୋଗ କରିଥିଲେ। ତୈଳ ବିଶୋଧନାଗାରରେ ବିଶେଷ କରି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ତ୍ତୃପକ୍ଷ ବାରମ୍ବାର ସଂଘର ଦାବିକୁ କର୍ଣ୍ଣପାତ କରୁନଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।